ବଲାଙ୍ଗୀରରୁ ଚୋରି ହେଇଥିବା ଜନମ ଛୁଆକେ ବୌଦ୍ଧନୁ ପୁଲିସ ଉଦ୍ଧାର କରିଛେ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଆର ହସ୍ପିଟାଲର ଏସଏନସିୟୁରୁ ଜନମ ପୁଅ ଛୁଆ ହଜି ଯାଇଥିବାର ପରିବାର ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ କରବାର ପରେ ତଦନ୍ତ କରିଥିଲା ପୁଲିସ। ସିସିଟିଭି ଫୁଟେଜରୁ ତଥ୍ୟ ପାଇବାର ପରେ ଗୋଟେ ଟିମ୍ ତାଙ୍କର ଜଣେ ପରିବାର ଲୋକକେ ଧରିକିନା ବୌଦ୍ଧ ଯାଇଥିଲା। ଶେଷକେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା କଚେରମାଲ ଜଙ୍ଗଲ ସାହସପିଟା ଗାଁନୁ ଜନମ ଛୁଆକେ ଉଦ୍ଧାର କରାଯାଇଥିଲା। ଛୁଆର ଅବସ୍ଥା ଠିକ୍ ଥିଲା ବେଲକେ ଛୁଆ ଅଦଲ ବଦଲ ହେଇଛେ କି ଜାନିକିନା କିଏ ବଦଲେଇ ଦେଇଛେ, ସେ ନେଇକିନା ତଦନ୍ତ କରୁଛେ ପୁଲିସ।
ସୁଶୀଲା ସ୍ୱାଇଁ ଯିଏ ଏଇ କେସ୍ରେ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କର ସେ 15 ତାରିଖ ଦିନ ଦିନ 12ଟା ପାଖାପାଖି ସେ ହସ୍ପିଟାଲରେ ତାଙ୍କ ୱାଇଫ୍, ଯାହାଙ୍କର ନାଁ ହେଉଛି ଝୁମୁକି ଦଳବେହେରା, ତାକୁ ଆଡ଼ମିସନ୍ କରିଥିଲେ। ସେ ପ୍ରେଗନେନ୍ସି ଥିଲେ। ତାଙ୍କର ଗତକାଲି ଭୋର ଦିନ 7ଟା 18 ପାଖାପାଖି ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା। ସେ ପୁଅଟା ବହୁତ ୱିକ୍ ଥିଲା, ତ ସେଥିପାଇଁ ତାକୁ ଏସ୍ଏନ୍ସି ୟୁନିଟ୍ରେ ଆଡ଼ମିଟ୍ କରିଥିଲେ। ସବସିକ୍ୱେଣ୍ଟଲି ସେ ଆଡ଼ମିଟ୍ ହେଲା ପରେ ସେମାନେ ଟିକେ ବାହାରକୁ ଯାଇଥିଲେ, ଟିକେ ଦୂରରେ ଥିଲେ। କିଛି ସମୟ ପରେ ସେମାନେ ଖବର ପାଇଲେ କି ଯେତେବେଳେ ଆସି ଜାଣିଲେ କି ତାଙ୍କ ପିଲାଟା ସେଠି ନାହିଁ। ତ ସେଇ ହିସାବରେ କେସ୍ଟା ଆମେ ରୁଜୁ କରିଥିଲୁ। ଏଠି କେସ୍ ଟାଉନ୍ ଥାନା କେସ୍ ନମ୍ବର 115/2024 ଗୋଟେ ମିସିଂ କେସ୍, 363 କିଡ଼ନାପିଂ କେସ୍ଟେ ରୁଜୁ ହେଲା। ରୁଜୁ ହେଇକିରି ଇନଭେଷ୍ଟିଗେସନ୍ କରାହେଲା। ଆମେ ଗୋଟେ ଟିମ୍ଟା ଫର୍ମ କଲୁ। ଟିମ୍ଟା ଫର୍ମ କରିକିରି ଆମର ଟାଉନ୍ ଥାନାର ଆଇଆଇସି ବିଶ୍ୱଜିତ ମନବୋଧ, ଅନିତା ପାଟନିଆ ଏବଂ ଅନ୍ୟ ଷ୍ଟାଫ୍ ସମସ୍ତଙ୍କୁ ରଖିକିରି ଆମେ ଫଲୋଅପ୍ କରାହେଲା। ଫଲୋଅପ୍ କରା ପରେ ଜଣାପଡ଼ିଲା କି ଆମର ସୁଶୀଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି। ତ ତାପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିକି ତାଙ୍କୁ ଯାଇକିରି ବୌଦ୍ଧର କଣ୍ଟାମାଳ ଏରିଆରୁ ତାଙ୍କୁ ଯାଇକିରି ରେସ୍କ୍ୟୁ କରିଥିଲେ। ବୌଦ୍ଧମାଳ କଣ୍ଟାମାଳ ଏରିଆରୁ ସେଠି ତାଙ୍କୁ ନେଇକିରି ଆସିଛୁ ଆମେ। ବର୍ତ୍ତମାନ ତାକୁ ରଖାଯାଇଛି। ବର୍ତ୍ତମାନ ଆମେ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ ଯେଉଁ ନେଇକିରି ପଳେଇଲେ ପୁଅ ପିଲାଟାକୁ, ସେମାନେ କୌଣସି ଡିସଚାର୍ଜ କାଗଜପତ୍ର ନେଇନାହାନ୍ତି। ତେଣୁ ଏଥିରୁ ତାଙ୍କର ଇଣ୍ଟେନସନ୍ କ୍ଲିୟର ହେଉଛି, ପୁଅ ପିଲାଟା ଯେହେତୁ ପାଇଛନ୍ତି, ସେମାନେ ନେଇକିରି ପଳେଇ ଯାଇଛନ୍ତି। ତ ସେଥିପାଇଁ ଗୋଟେ କେସ୍ଟା ବର୍ତ୍ତମାନ ରୁଜୁ ହେଇଛି। ତାରି ଉପରେ ଆମେ ଇନଭେଷ୍ଟିଗେସନ୍ ହେଉଛି ଏବଂ ଯିଏ ଦୋଷୀ ହେବ ତାକୁ ଧରା।
ପୁଲିସ ଛୁଆକେ ନେଇଥିବାର ପରିବାରର ୨ ଜଣଙ୍କୁ ଅଟକ ରଖିକିନା ପଚରା ଉଚରା କରୁଥିବାର ଜଣାପଡ଼ିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।